ଉପରେ ଯାଇଣ ବସାଇ। ବାମ ଗୋଡ଼ ନେଇ ହନୁ ଦେବୀ ଶିରେ ଦେଲା। ଡଗର ହୋଇଣ ଯେ ପାତାଳେ ଚାପିଲା। ଭୟଙ୍କର ହେଲା ପବନର ସୁତ। ଭୟଙ୍କର ହେଲା ପବନର ସୁତ। ଭୁଜ ତେଜ ଦ୍ୱିତୀୟ ଆଦିତ୍ୟ। ଭୁଜରେ ଚକ୍ରମାନ ଯେ ଧରଇ। ବଲଇ ବିକ୍ରମ ହନୁ ଦେବୀ ରୂପ ହୋଇ।
ତମେ ଗାଧେଇଛଟି? ମୁଁ କାଲି ତମେ ଗାଧେଇଛ ନା କଥା। ଆରେ କଣ ହଉଛି? ଦେବୀ ପଡୁଛି ନାଇଁ, ତମର କଣ ଭିତରେ କଣ ଗୋଟେ କୁହ। ହଉ।
ହଉ, ପୂଜା କର, ପୂଜା କର, ଭଲରେ ପୂଜା କର। ଏଇ ଘଣ୍ଟ ମାର, ଘଣ୍ଟ ମାର।
ପଡ଼ିଲାଣି। ଓହୋ, ମାରିବାର
ପୋଖରୀ ଆଉ ଥରେ ଗାଧେଇକି ଆସିଲେ। ଏ ତାହେଲେ ଭୁଲଟା ତାହେଲେ ଏଇଠି ରାଜା ଦେଲେ ମାଙ୍କ ପାଇଁ, ତମେ କଣ ଆଗେ ବାଗେଇ
ସୁଖରେ ଭୁଞ୍ଜିଲେ ଗୁଣ ଦିଗରେ ବୋଇଲେ। ପୁଣ୍ୟ ସେବକ ଗଲେ ରାଜାଙ୍କ ଆଗେ କହିଲେ, ଦେବୀ ସନ୍ତୋଷ ନହିଲେ ଆବର ଦିଅ ବୋଇଲେ। ପୁଣ୍ୟ ଆସିଲୁ ଧାଇଁ, ସନ୍ତୋଷ କରନ୍ତୁ ଯାଇ।
ସେବକ, ପୁନଶ୍ଚ କିସ ପାଇଁ ଆସିଲା ଏଠାକୁ? ନିଶ୍ଚୟ ମା ସନ୍ତୁଷ୍ଟ ହୋଇଛନ୍ତି। ମା ମୋର ମନ କଥା ବୁଝି ଆଜି ସେ ମାନବ ଦୁଇଙ୍କର ବଳି ନିଶ୍ଚୟ ଗ୍ରହଣ କରିବେ। ଯାଉଅଛି ମୁହିଁ ତୁମ୍ଭମାନଙ୍କର ପୂଜା ପାଇଁ ବଳି ସଂଗ୍ରହ କରି।
ଜଗତ ହୋଇ ରାଜନ ସେବକ ବାକ୍ୟ ଶୁଣିଲା। ସେଇଠାରୁ ବେଗେ ଗଲା, ଅଚଳ ଘର ଫେରିଲା। ବୋଲେ ରାମ ଲକ୍ଷ୍ମଣଙ୍କୁ, ମାତ କଲ ମୋ ପିତାଙ୍କୁ। ଏଠାରୁ ତୁମ୍ଭଙ୍କୁ ନେବି, ଦେବୀ ପାଶେ ବଳି ଦେବୀ। କଟୁଆଳ ଡକାଇଲା, ଘେନି ଯାଅରେ ବୋଇଲା। ରାଜ
ଆଜ ତୁମ୍ଭମାନଙ୍କର ଶେଷ ସମୟ ଉପସ୍ଥିତ ହୋଇ ଦେବୀଙ୍କ ପାଖରେ ଆଜ ତୁମ୍ଭକୁ ବଳି ଦେବି। ମୋ ପିତୃ ପରିଶୋଧ ନେବି, ପିତୃ ହତ୍ୟା।
କଟୁଆଳ ଡକାଇଲା, ଘେନି ଯାଅରେ ବୋଇଲା। ରାଜଦଣ୍ଡେ ଘେନି ଯାନ୍ତି, ନାରୀ ବିକଳ ହୁଅନ୍ତି।
ବାୟୁ ତହୁଁ ଗଲେ। ଯେଉଁଠାରେ ଥିଲେ ହନୁ ମାୟା ଦେବୀ, ତା ପାଶେ ପ୍ରବେଶ ହେଲେ ଯେ, କହି ବାୟୁ ତହୁଁ ଗଲେ। କର୍ଣ୍ଣରେ କହିଲେ ଶୁଣ, ଯାହା କହୁଛି ଶୁଣରେ ନନ୍ଦନ। ପ୍ରଣାମ କାଳେ ଦଇତାକୁ ତୁହି ଏଇ ଖଡ଼ଗେ ଶିର ଦେବୁ ଛିଣ୍ଡାଇ ଯେ, ଶୁଣି ହନୁ ତୋଷ ହେଲେ। ପବନ ଦେବତା ସେବନ କରୁଛନ୍ତି କହି ନିଜ ସ୍ଥାନେ ଗଲେ ଯେ, ଶୁଣି ହନୁ ତୋଷ ହେଲେ।
ବାଗ ହଉନି, ବାଗ ହଉନି।
ପବନ ଠାରୁ ଶୁଣି ରଘୁନନ୍ଦନ, ରାବଣ କହନ୍ତି ବଚନ। ଆମେ ରାଜପୁତ୍ର ନ ଜାଣୁ ଏହା, ଜାଣିଥିଲେ ତୁମେ ବତାଅ ତାହା ଯେ, ନ ବଳେ ରାବଣ।
ଗଲା, ଏଇଠି ଗଲା।
ଆନନ୍ଦିତ ହୋଇ ମନେ ବିଚାରଇ, ମୋ କାର୍ଯ୍ୟ ହେଲା ସମ୍ପୂର୍ଣ୍ଣ।
ଯାଉନ।
ରାଜା, ଆମ୍ଭେ ବାଳକ ପୁଣି ରାଜକୁମାର, ପ୍ରଣାମ କଣ ଆମ୍ଭେ ଜାଣିନାହୁଁ। ଯଦି ଆପଣ ପ୍ରଣାମ କିଭଳି ଆମକୁ ବତାଇ ଦେବେ, ତେବେ ଆମେ ନିଶ୍ଚୟ ପ୍ରସ୍ତୁତ ହେବୁ।
ବାଳକ, ରାଜପୁତ୍ର ବାଳକ, ପ୍ରଣାମ କଣ ଜାଣିନ? ତୁମ୍ଭେ ଯେବେ ବାଳକ ଦ୍ୱିତୀୟ ପାଦ ଶିଶୁ, ତେବେ ସାର ଲଙ୍କାଟାକୁ ଛିନ୍ଭିନ୍ କର କିପରି? ଯଦି ବାଳକ, ସୁନ୍ଦରୀ ନାରୀର କି ପ୍ରୟୋଜନ ତୁମ୍ଭ? ଯଦି ତୁମ୍ଭେ ବାଳକ, ଲଙ୍କାକୁ ଭସ୍ମୀଭୂତ କରି ବୀରମାନଙ୍କୁ ଯମାଳୟକୁ ପେଶିଲ କିପରି? ଆଜି ବଦନ ଆଳରେ କହୁଛ କଣ ବାଳକ? ହାସ୍ୟ ଲାଗେ ଶୁଣି ତୁମ କଣ। ନିଶ୍ଚୟ ଶିଖାଇବି ତୁମ୍ଭକୁ ପ୍ରଣାମ କିପରି।
ହେମନ୍ତ ବିଚାରି ଦଶରାଜନ ସାଷ୍ଟାଙ୍ଗେ ଦେବୀଙ୍କୁ କଲା ପ୍ରଣାମ। ନୁଆଇବା କାଳେ ଗ୍ରୀବାକୁ ଚାହିଁ, ଆଗେ ହନୁମନ୍ତ ଖଡ଼ଗ ନେଇ ସେ ସତ୍ୱରେ କଲା ପ୍ରହାର।